ବର୍ତ୍ତମାନର ବଡ଼ ଖବର, ଯାହାକି ଆମ ରାଜ୍ୟରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏଣିକି ସବୁ ବ୍ଲକରେ ଖୋଲିବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ସ୍ମାର୍ଟ ଟିଭି ଯୋଗେ କାର୍ଟୁନ ଦେଖିବେ ଛାତ୍ରଛାତ୍ରୀ। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ପିଲାଙ୍କ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରତ୍ୟେକ ବ୍ଲକରେ ପ୍ରସ୍ତୁତ ହେବ ଆଦର୍ଶ, ଯାହାକି ମଡେଲ ପ୍ରାଥମିକ ସ୍କୁଲ। ପିଲାଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ବୃଦ୍ଧି ଏଫ୍ଏଲ୍ଏନ୍ ପାଇଁ ଏହିସବୁ ପ୍ରୟୋଗଶାଳା ଭାବେ କାର୍ଯ୍ୟ କରିବ। ତେବେ ଉକ୍ତ ବିଦ୍ୟାଳୟରେ ଟିଭି, ଯାହାକି ଟେଲିଭିଜନ ଲଗାଯିବା ସହିତ ଖେଳକୁଦ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। କୁନି କୁନି ଛାତ୍ରଛାତ୍ରୀ ଶୈକ୍ଷିକ ପରିବେଶ ସହ କିପରି ନିଜକୁ ଜଡ଼ିତ କରିବେ, ସେ ନେଇ ସମସ୍ତ ଆନୁଷଙ୍ଗିକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ରାଜ୍ୟର ଛାତ୍ରଛାତ୍ରୀ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶନ ବୋର୍ଡରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣିତରେ ଦକ୍ଷ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବା ସହ ପିଲାଙ୍କ ସମନ୍ୱିତ ଓ ସାମଗ୍ରିକ ବିକାଶ ଲାଗି ବିଶେଷ ଗୁରୁତ୍ୱ ଦିଆଯିବ। ପ୍ରତି ବ୍ଲକରେ ଏଥିପାଇଁ ଆଦର୍ଶ, ଯାହାକି ମଡେଲ ପ୍ରାଥମିକ ସ୍କୁଲ ପ୍ରସ୍ତୁତ କରାଯିବ। ଏଫ୍ଏଲ୍ଏନ୍କୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ପାଇଁ ସେହି ବ୍ଲକର ଡାଏଟ୍, ଯାହାକି ସିଟି ସ୍କୁଲ ଗୁଡ଼ିକ ଦାୟିତ୍ୱ ନେବେ। ଏଥିପାଇଁ ଏସ୍ସିଇଆର୍ଟି ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ପ୍ରତ୍ୟେକ ବ୍ଲକରୁ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ଚିହ୍ନଟ କରାଯିବାକୁ ରହିଥିବା ବେଳେ ବିଦ୍ୟାଳୟଟି ଏଫ୍ଏଲ୍ଏନ୍ ପ୍ରୟୋଗଶାଳା ଭାବେ ବିବେଚିତ ହେବ। ତେବେ ଶ୍ରେଣୀ ଗୃହଗୁଡ଼ିକର ସ୍ୱଚ୍ଛତା, ବିଜୁଳି ସେବା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ସମ୍ପୃକ୍ତ ସ୍କୁଲର କାନ୍ଥକୁ ନିଆରା ଚିତ୍ରିତ କରାଯିବା ସହିତ ଶ୍ରେଣୀ ଗୃହଗୁଡ଼ିକରେ ପିଲାଙ୍କ ସୃଜନଶୀଳତା ବୃଦ୍ଧି ପାଇଁ ସଂଖ୍ୟା ଓ ଭାଷାର ଅଭିନବ ଚିତ୍ର ଅଙ୍କାଯିବ। ପିଲାଙ୍କ ବସିବା ପାଇଁ ଶ୍ରେଣୀଗୃହରେ ଡେସ୍କ, ବେଞ୍ଚ ଆଦିକୁ ପ୍ରାଧାନ୍ୟ ଦିଆଯିବା ସହିତ ବିଭିନ୍ନ ଜ୍ୟାମିତିକ କ୍ଷେତ୍ରର ଚିତ୍ର ଓ ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ରରେ ମାଧ୍ୟମରେ ମଧ୍ୟ ପିଲାଙ୍କୁ ଜ୍ଞାନ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ତେବେ ଖେଳକୁଦ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ ସହିତ ମଡେଲ ସ୍କୁଲରେ ଗୋଟିଏ ସ୍ମାର୍ଟ ଟିଭି ମଧ୍ୟ ଲଗାଯିବ। ସ୍କୁଲରେ ପିଲାମାନଙ୍କୁ କାର୍ଟୁନ, ଷ୍ଟୋରି ଟେଲିଂ, ଶିଶୁ ଗୀତ, କବିତା ଆବୃତ୍ତି ଆଦି ଦେଖିବେ, ଯାହାଦ୍ୱାରା ପିଲାଙ୍କ ସୃଜନଶୀଳତା ବଢ଼ିବା ସହିତ ସେମାନେ ଶିକ୍ଷା ଆହରଣ ପାଇଁ ନିଜକୁ ସହଜରେ ପ୍ରସ୍ତୁତ କରିପାରିବେ। ଏହି ସ୍ମାର୍ଟ ଟିଭି ମାଧ୍ୟମରେ ପିଲାଙ୍କୁ ପାଠ ମଧ୍ୟ ପଢ଼ାଯିବ। ସେହିପରି ପିଲାଙ୍କ ଖେଳକୁଦ ପାଇଁ ସ୍ୱତନ୍ତ୍ର କକ୍ଷ ରହିବା ସହିତ ଏଥିରେ ବିଭିନ୍ନ ଖେଳନା, କ୍ୟାରମ୍ ବୋର୍ଡ, ଲୁଡୋ, ବିଭିନ୍ନ ପଶୁ ପକ୍ଷୀ, ଫଳ ଆଦି ଆକୃତିର ଖେଳନା ରଖାଯିବ। ଅପରପକ୍ଷେ ମୌଳିକ ସାକ୍ଷରତାରେ ଯୋଜନାରେ ପିଲାଙ୍କ ମୌଖିକ ଭାଷାର ବିକାଶ, ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା, ସୁଗମ ପଠନ, ପଢ଼ିବା ସହ ବୁଝିବା, ଲିଖନ ପ୍ରତି ଗୁରୁତ୍ୱ ଦିଆଯିବ। ମୌଳିକ ସଂଖ୍ୟା ଜ୍ଞାନରେ ପିଲାଙ୍କ ପ୍ରାକ୍ ସଂଖ୍ୟା ଧାରଣା, ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟାର ସମ୍ପାଦନ, ଆକୃତି ଓ ଜ୍ୟାମିତିକ ଧାରଣାକୁ ବୁଝିବା, ଦୈର୍ଘ୍ୟ, ଓଜନ ଓ ଧାରାକତ୍ୱର ମାପ କରିବା ତଥା ପରିଚାଳନା ଓ ସଂରଚନା ଆଦିକୁ ଶିକ୍ଷା ଦିଆଯିବ। ଛାତ୍ରଛାତ୍ରୀ ଶୈକ୍ଷିକ ପରିବେଶ ସହ ନିଜକୁ ଜଡ଼ିତ କରିବେ। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ କେଉଁ କେଉଁ ଶ୍ରେଣୀରେ ଛାତ୍ରଛାତ୍ରୀ କେଉଁ ବିଷୟର ପାଠ ପଢ଼ିବେ, ସେ ନେଇ ମଧ୍ୟ ବିଶଦ ମାର୍ଗଦର୍ଶିକା ପ୍ରକାଶ ପାଇବା ସହିତ ଏହାର ଅନୁପାଳନକୁ ଗୁରୁତ୍ୱ ଦିଆଯିବ।